ନମସ୍କାର, ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ କଳିଙ୍ଗ ଖବର ସହ ମୁଁ ବିଭରଞ୍ଜନ। ବୁଲେଟିନରେ ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ପ୍ରଥମେ ଆସନ୍ତୁ ବର୍ତ୍ତମାନ ସମୟର ହେଡଲାଇନ୍ସ କ'ଣ ରହିଛି ତା ଉପରେ ନଜର ପକାଇ ନେବା। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଦିନ, ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟରେ ହିଂସାରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇ ହେବ ଶୁଣାଣି। ନିର୍ଭୟା ମାମଲାରେ ଅଭିଯୁକ୍ତ ଅକ୍ଷୟ ସିଂଙ୍କ ଫାଶୀ ଦଣ୍ଡାଦେଶର ପୁନର୍ବିଚାର ଶୁଣାଣି କରିବେ ପ୍ରଧାନ ବିଚାରପତି। ରାୟ ପରେ ତ୍ୱରାନ୍ୱିତ ହେବ ଫାଶୀ ପ୍ରକ୍ରିୟା। ସ୍ୱାଭିମାନ ଅଞ୍ଚଳରେ ପ୍ରଜା ମେଳି, ରାଜ୍ୟ ସରକାରଙ୍କ ଯୋଜନା ସପକ୍ଷରେ ଆଦିବାସୀଙ୍କ ରାଲି। ଉନ୍ନତିମୂଳକ କାମକୁ ରାଲିରେ ପ୍ରଶଂସା। ଏକାଠି ହେଲେ 7ଟି ପଞ୍ଚାୟତର ହଜାର ହଜାର ଆଦିବାସୀ। ହୁତୁ ହୁତୁ ହୋଇ ଜଳିଗଲା ଗୋଦାମ ଘର। ବାରିପଦା ଉପକଣ୍ଠ ମଞ୍ଚ ବନ୍ଧାଠାରେ ଅଗ୍ନିକାଣ୍ଡ। ନିଆଁଲିଭା କାର୍ଯ୍ୟରେ ଅଗ୍ନିଶମ ବିଭାଗର 3ଟି ଗାଡ଼ି। କାରଣ ଅସ୍ପଷ୍ଟ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 5:45ରେ ଲୋକସଭା ଭବନରେ ବସିବ ବୈଠକ। ଓଡ଼ିଶା କୃଷିନୀତି 2019 ସମେତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମିଳିପାରେ କ୍ୟାବିନେଟ୍ ମଞ୍ଜୁରୀ। ଏବଂ ହାଇକୋର୍ଟରେ ଆଜି ଶ୍ରୀମନ୍ଦିର ସଂରକ୍ଷଣ ଏବଂ ମରାମତି ମାମଲାର ଶୁଣାଣି। ସେପଟେ ସୂର୍ଯ୍ୟ ମନ୍ଦିରର ପୁନଃନିର୍ମାଣ ଏବଂ ସୂର୍ଯ୍ୟ ଦେବତାଙ୍କ ପ୍ରତିମାକୁ କୋଣାର୍କ ଆଣିବାକୁ ମାମଲାର ହେବ ଶୁଣାଣି। ବ୍ୟକ୍ତିଗତ ଭାବେ ହାଜର ହେବେ ଏଏସ୍ଆଇ ଅଧୀକ୍ଷକ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦିଲ୍ଲୀ ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟ ହିଂସାକାଣ୍ଡ ମାମଲାରେ ଆଜି ସୁପ୍ରିମକୋର୍ଟରେ ରହିଛି ଶୁଣାଣି। କ୍ୟାମ୍ପସ୍ ଭିତରେ ପଶି ପୋଲିସର କାର୍ଯ୍ୟାନୁଷ୍ଠାନ ବିରୋଧରେ ଦାୟର ପିଟିସନର ଶୁଣାଣି କରିବେ court. Human rights law network ପକ୍ଷରୁ କୋର୍ଟରେ ମାମଲା ରୁଜୁ ହୋଇଥିଲା। ଗତକାଲି ଶୁଣାଣି ବେଳେ ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ କହିଥିଲେ, ହିଂସାକୁ କୌଣସି ମତେ ବରଦାସ୍ତ କରାଯିବ ନାହିଁ। ତୁରନ୍ତ ହିଂସା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଛାତ୍ରଛାତ୍ରୀ ବୋଲି ସେମାନେ ଆଇନ ହାତକୁ ନେଇପାରିବେ ନାହିଁ ବୋଲି ପ୍ରଧାନ ବିଚାରପତି କହିଥିଲେ। ସେପଟେ ଜାମିଆ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସ ଆକ୍ରମଣକୁ ନିନ୍ଦା କରିଥିଲେ ବିଶ୍ୱବିଦ୍ୟାଳୟର କୁଳପତି ନଜମା ଅକ୍ତର। ସେ କହିଥିଲେ, ଜାମିଆ ଇସଲାମିଆକୁ ଟାର୍ଗେଟ କରାନଯାଉ। ପୋଲିସ ବିନା ଅନୁମତିରେ କ୍ୟାମ୍ପସରେ ପଶିଥିଲା। ଛାତ୍ରଛାତ୍ରୀମାନେ ମାନସିକ ଭାବେ ଯେଉଁ କ୍ଷତି ସହିଛନ୍ତି ତାକୁ ଭରଣା କରିହେବ ନାହିଁ। ଏଭଳି ପରିସ୍ଥିତିରେ ସୁପ୍ରିମକୋର୍ଟ କି ନିଷ୍ପତ୍ତି ଶୁଣାଇବେ ତା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଯଦି ଆଜି ଦେଖିବା, ସୁପ୍ରିମକୋର୍ଟରେ ଆଜି ଅନେକ ନିଷ୍ପତ୍ତି ବା ଅନେକ ଶୁଣାଣି ହେବାର ଅଛି ଏବଂ ତା ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ଏହି କ୍ରମରେ ଦିଲ୍ଲୀ ଜାମିଆ ବିଶ୍ୱବିଦ୍ୟାଳୟରେ ହୋଇଥିବା ହିଂସାକାଣ୍ଡ ମାମଲାରେ ମଧ୍ୟ ଆଜି ସୁପ୍ରିମକୋର୍ଟରେ ଶୁଣାଣି ରହିଛି। ସେ ନେଇ ବିସ୍ତୃତ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଆଜି ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟ ହିଂସାକାଣ୍ଡ ମାମଲାର ଶୁଣାଣି ହେବ, ସେ ନେଇ ସବିଶେଷ ସୂଚନା କ'ଣ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ ବିଭୁରଞ୍ଜନ, ଯେଉଁଭଳି ଭାବରେ ସିଟିଜେନସିପ ଆମେଣ୍ଡମେଣ୍ଟ ଆକ୍ଟ ବିରୁଦ୍ଧରେ ଯେଉଁଭଳି ଭାବରେ ଧାରଣା ପ୍ରଦର୍ଶନ ଜାରି ରହିଛି, ସେ ହାଇଦ୍ରାବାଦ ହଉ, ଆଲିଗଡ଼ ମୁସଲିମ ୟୁନିଭର୍ସିଟି ହଉ, ଦିଲ୍ଲୀର ଜେଏନୟୁ ହଉ ବା ଦିଲ୍ଲୀର ଜାମିଆ ମିଲିଆ ଇସଲାମିଆ ହଉ, ସେଇଭଳି ଭାବରେ ଆପଣ ଦେଖିଲେ ଯେଉଁଭଳି ଭାବରେ ରାତି 4ଟା ଯାଏ ଛାତ୍ରଛାତ୍ରୀମାନେ ଧାରଣା ପ୍ରଦର୍ଶନ ଜାରି ରଖିଥିଲେ ଏବଂ ଜାମିଆ ମିଲିଆ ଇସଲାମିଆର ୟୁନିଭର୍ସିଟିର ପାଖରେ ଯେଉଁଭଳି ଭାବରେ 3ଟି ଦିଲ୍ଲୀ ଡିଟିସି ବସ୍କୁ ଜାଳି ଦିଆଯାଇଥିଲା, ପୋଲିସ ଭେହିକିଲକୁ ଜାଳି ଦିଆଯାଇଥିଲା ଏବଂ ତାପରେ ପୋଲିସ ୟୁନିଭର୍ସିଟିର ଲାଇବ୍ରେରୀ ଭିତରେ ହଉ ବା ହଷ୍ଟେଲ ଭିତରେ ହଉ ପଶିକିରି ଯେଉଁଭଳି ଭାବରେ ମାରପିଟ କରିଥିଲା ଛାତ୍ରଛାତ୍ରୀମାନଙ୍କୁ ଏବଂ ତାପରେ 30 ଜଣ ଛାତ୍ର ଯେଉଁଭଳି ଭାବରେ ଆହତ ହେଇଥିଲେ ଏବଂ 10 ଜଣ ପୋଲିସ ଅଫିସର ମଧ୍ୟ ଆହତ ହେଇଥିଲେ ଏବଂ ତାପରେ ସମସ୍ୟାର ସମାଧାନ ହେଇଥିଲା। କାଲି ମଧ୍ୟ ଆପଣ ବିଭୁରଞ୍ଜନ ଦେଖିଲେ ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ଏକାଠି ହୋଇ ପୁଣି ସ୍ଲୋଗାନ କରୁଥିଲେ ଏବଂ ଦିଲ୍ଲୀ ପୋଲିସ ବିରୁଦ୍ଧରେ ଆକ୍ସନ ନେବାକୁ ପ୍ରସ୍ତୁତ ଥିଲେ, ଦିଲ୍ଲୀ ପୋଲିସ ବିରୁଦ୍ଧରେ ଆକ୍ସନ ନେବାକୁ ସରକାରଙ୍କୁ ଅପିଲ କରିଥିଲେ। ସେହି ସମୟରେ କାଲି ଚିଫ ଜଷ୍ଟିସ ବୋବଡେ ଯେଉଁଭଳି ଭାବରେ କହିଛନ୍ତି ଯେ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ ହେବା କଥା ଏବଂ କୌଣସି ପ୍ରକାରରେ ବି ଧନ ଜୀବନର ନୁକସାନ ହେବା କଥା ନୁହଁ ଏବଂ ମାମଲାଟିର ଆଜି ଶୁଣବାଇ କରିବେ ବୋଲି ଚିଫ ଜଷ୍ଟିସ ନିଜେ କହିଛନ୍ତି। ନିଶ୍ଚିତ ଭାବରେ କିଛି ଗୋଟେ ଆଜି ଡିସିସନ ଶୁଣାଇବେ ଯୋଉଥିରେ କି
ସମୟ କଣ ଧାର୍ଯ୍ୟ ହୋଇଛି କି ଆଶୁତୋଷ? ସମୟ କଣ ଧାର୍ଯ୍ୟ ହୋଇଛି କି?
ଦେଖନ୍ତୁ, ସମୟ ଯାହା ଜଣା ପଡୁଛି ଆଇଟମ ନମ୍ବର 4 ଅଛି, 10:30ରୁ 11ଟା ଭିତରେ କୌଣସି ସମୟରେ ଏଠି ଆସିପାରେ। ଆମେ ଆଶା କରିବା ନିଶ୍ଚିତ ଭାବରେ ଆଜି ଆନ୍ଦୋଳନ ଶାନ୍ତିପୂର୍ଣ୍ଣତା ଉପରେ ଏବଂ ଧନ ଜୀବନ ନୁକସାନ ନ ହେବା ଉପରେ ଏବଂ ଦିଲ୍ଲୀ ପୋଲିସଙ୍କ ବିରୁଦ୍ଧରେ ହଉ ବା ଛାତ୍ରଛାତ୍ରୀମାନଙ୍କ ବିରୁଦ୍ଧରେ ହଉ, ୟାର ଗୋଟେ ଆପୋଷ ସମାଧାନ କଲା ଭଳିଆ ଗୋଟେ ଡିସିସନ ଆଜି।
ବିଲକୁଲ, ଏବଂ କଣ ଶୁଣାଣିରେ ନିର୍ଦ୍ଦେଶ କଣ ଆସୁଛି ତା ଉପରେ ମଧ୍ୟ ନଜର ରହିବ। ଆପଣ ଯେମିତି କହୁଥିଲେ ଆଶୁତୋଷ, ଆଶା କରାଯାଉଛି 10ଟା 10:30 ମଧ୍ୟରେ ହୁଏତ ଶୁଣାଣି ହୋଇପାରେ ଏବଂ ଆପଣ ଏଇ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆମେ ନିଶ୍ଚୟ ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନର ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।
ଦିଲ୍ଲୀ ନିର୍ଭୟା ମାମଲାରେ ମୃତ୍ୟୁ ଦଣ୍ଡାଦେଶ ପାଇଥିବା ଅକ୍ଷୟ କୁମାର ସିଂଙ୍କ ରିଭ୍ୟୁ ପିଟିସନର କ'ଣ ହେବ? ଆଜି ପୁନର୍ବିଚାର ଆବେଦନ ଉପରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ମଧ୍ୟାହ୍ନ 2ଟାରେ ମୁକ୍ତ ଅଦାଲତରେ ଶୁଣାଣି କରିବେ ପ୍ରଧାନ ବିଚାରପତି ଜଷ୍ଟିସ୍ ବୋବଡେ, ଜଷ୍ଟିସ୍ ଆର୍ ଭାନୁମତି ଏବଂ ଜଷ୍ଟିସ୍ ଅଶୋକ ଭୂଷଣଙ୍କ ଖଣ୍ଡପୀଠ। ଏଭଳି ମାମଲାରେ ପୁନର୍ବିଚାର ଆବେଦନକୁ ବିଚାର ପାଇଁ ଗ୍ରହଣ କରାଯିବାର ସମ୍ଭାବନା କମ୍ ଥିବା କୁହାଯାଉଛି। 2012 ଡିସେମ୍ବରରେ ଦିଲ୍ଲୀରେ ଚଳନ୍ତା ବସ୍ ଭିତରେ ପାରାମେଡିକାଲ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଏବଂ ହତ୍ୟା କରାଯାଇଥିଲା। ଏହି ମାମଲାରେ 5 ଜଣଙ୍କୁ ଫାଶୀ ଦଣ୍ଡାଦେଶ ହୋଇଥିଲା। 2013 ମସିହା ମାର୍ଚ୍ଚରେ ତିହାର ଜେଲ୍ରେ ଆତ୍ମହତ୍ୟା କରିଥିଲା ଜଣେ ଦୁଷ୍କର୍ମକାରୀ ରାମ ସିଂ। ଏବେ ଅନ୍ୟ 4 ଦୁଷ୍କର୍ମକାରୀ ଫାଶୀ ପାଇଁ ଦିନ ଗଣୁଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ସ୍ୱାଭିମାନ ଅଞ୍ଚଳରେ ପ୍ରଜାମେଳି ହେଲେ ସରକାରଙ୍କ ବିରୋଧରେ ନୁହେଁ, ବରଂ ସରକାର ପହଞ୍ଚାଇଥିବା ସମସ୍ତ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଯେଉଁଠାରେ ପ୍ରଜାମେଳି ହୁଏ, ସରକାରଙ୍କ ବିରୋଧରେ ସ୍ୱର ଉଠିଥାଏ, ସେଇଠି ଶୁଭୁଛି ସରକାରଙ୍କୁ ଧନ୍ୟବାଦର ନାରା। ପାପରମେଟଲା, ବଡ଼ପଡ଼ା, ରାଲେଗାଡ଼ା ଏବଂ ଧୂଳିପୁଟ ପଞ୍ଚାୟତର ହଜାର ହଜାର ଆଦିବାସୀ ଏକାଠି ହୋଇଥିଲେ। ସ୍ୱାଭିମାନ ଅଞ୍ଚଳରେ ସରକାର 100 କୋଟି ବ୍ୟୟରେ ରାସ୍ତାଘାଟ, ପାନୀୟ ଜଳ ଯୋଗାଣ, ମେଡିକାଲ, ଶିକ୍ଷା, ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଯେଉଁ ସବୁ ପଦକ୍ଷେପ ନେଇଛନ୍ତି ତାକୁ ସ୍ୱାଗତ କରିଛନ୍ତି ଅଞ୍ଚଳବାସୀ। ବିଚ୍ଛିନ୍ନାଞ୍ଚଳ ବଦଳରେ ସ୍ୱାଭିମାନ ଅଞ୍ଚଳ କରିବା ପାଇଁ ସେମାନେ ଦାବି ଜଣାଇଛନ୍ତି। ସ୍ୱାଭିମାନ ଅଞ୍ଚଳର 7ଟି ପଞ୍ଚାୟତର ଲୋକେ ପ୍ରଜାମେଳିରେ ସାମିଲ ହୋଇଥିଲେ। ଅନ୍ୟ ଖବରକୁ ଆସିବା। ହୁତୁ ହୁତୁ ହୋଇ ଜଳିଗଲା ଗୋଦାମ ଘର। ବାରିପଦା ଉପକଣ୍ଠ ମଞ୍ଚବନ୍ଧାଠାରେ ଥିବା ଏକ ଗୋଦାମ ଘରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲିଭା କାର୍ଯ୍ୟରେ ଅଗ୍ନିଶମ ବିଭାଗର 3ଟି ଗାଡ଼ି ନିୟୋଜିତ ଅଛନ୍ତି। ଗତକାଲି ରାତିରୁ ନିଆଁ ଲାଗିଥିବା ଜଣାପଡ଼ିଛି। ତେବେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ। ବାରିପଦା ଉପକଣ୍ଠ ମଞ୍ଚବନ୍ଧାଠାରେ ଏକ ଗୋଦାମ ଘରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ଆସୁଛି। ତେବେ ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇପାରୁଛି କି? ଘଟଣାର ଅପଡେଟ୍ କ'ଣ ଅଛି? ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇ ସାରିଲାଣି କି ଏବଂ କ୍ଷୟକ୍ଷତି ନେଇ କ'ଣ ଆସୁଛି ସୂଚନା?
ନିଶ୍ଚିତ ଦେଖନ୍ତୁ ବିଭୁରଞ୍ଜନ, ମୁଁ ପ୍ରଥମେ ସୂଚନା ଦେବାକୁ ଚାହିଁବି, ଏକ ଗୋଦାମ ଗୃହ ଯାହାକି ମଞ୍ଚାବନ୍ଧାରେ ଥିଲା, ଯାହା କାର୍ଟୁନ ସେଠି ପ୍ରସ୍ତୁତ ହଉଥିଲା, ସେଇ ଗୋଦାମ ଗୃହରେ ସର୍ଟ ସର୍କିଟ ଯୋଗୁଁ ଗତକାଲି ରାତି ପ୍ରାୟ 12ଟା ସମୟରେ ନିଆଁ ଲାଗିଥିଲା ଏବଂ ବାରିପଦାର 3ଟି ଦମକଳ ଗାଡି ସେଠି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ଏବଂ ସକାଳ ସୁଦ୍ଧା ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଥିଲା। ତେବେ ଆମେ କହିପାରିବା ସେ ଗୋଦାମ ଘରେ ଥିବା ଯୋଉ କାର୍ଟୁନ ଥିଲା, ସେ ସବୁ କାର୍ଟୁନକୁ ପଡି ପାଉଁଶ ହେଇଯାଇଛି। ତେବେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସେଠି ନଷ୍ଟ ହୋଇଥିବା ଯାହା ସୂଚନା ମିଳିଛି। ତେବେ ନିଆଁର କାରଣ ହଉଛି ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଫାୟାର ଅଧିକାରୀ ଯାହା ସୂଚନା ଦେଇଛନ୍ତି, ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଛି ଏବଂ ନିଆଁ ଲାଗି ସମ୍ପୂର୍ଣ୍ଣ କହିପାରିବା ଯୋଉ ଘରେ ଯାହା ଆସବାବପତ୍ର ଥିଲା କି ଯାହା ଗୋଦାମ ଘରେ ଯୋଉ କାର୍ଟୁନ ସବୁ ତିଆରି ହଉଥିଲା, ସେ କାର୍ଟୁନ ସବୁ ଗଚ୍ଛିତ ଥିଲା, ତା ଲକ୍ଷାଧିକ ଟଙ୍କାର ଏଇ କାର୍ଟୁନ ସବୁ ପଡି ନଷ୍ଟ ହେଇଯାଇଛି ଏବଂ କାଗଜ ସବୁ କାର୍ଟୁନର କାଗଜର କାର୍ଟୁନ ଥିବାରୁ ତାହା ସହଜରେ ନିଆଁ ଲାଗିଯାଇଥିଲା ଏବଂ ସମସ୍ତ ପଡି ଏକ ପାଉଁଶ ହେଇଯାଇଛି ଆମେ କହିପାରିବା ବିଭୁରଞ୍ଜନ।
ସଠିକ ଆକଳନ ହୋଇନଥିଲେ ମଧ୍ୟ କୁହାଯାଇପାରେ ଆନୁମାନିକ ଭାବରେ ଆପଣ ଯେମିତି କହୁଛନ୍ତି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ନଷ୍ଟ ହୋଇଯାଇଛି ଏବଂ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି, ଏହା ହିଁ ହେଉଛି ସବୁଠୁ ବଡ଼ ଖବର। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ଲୋକସଭା ଭବନରେ ସନ୍ଧ୍ୟା 5:45ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଏହି ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ ମିଳିବା ସମ୍ଭାବନା ରହିଛି। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର ପ୍ରସ୍ତାବ ଅନୁଯାୟୀ ଓଡ଼ିଶା କୃଷି ନୀତି 2019କୁ କ୍ୟାବିନେଟ୍ ମଞ୍ଜୁରୀ ମିଳିପାରେ। ଏହା ସହ ଉଚ୍ଚଶିକ୍ଷା ବିଭାଗର ପ୍ରସ୍ତାବ ଅନୁସାରେ ବିଶ୍ୱବିଦ୍ୟାଳୟ ଆଇନରେ ସଂଶୋଧନ କରାଯିବା ସହିତ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଓଡ଼ିଶା ରାଜସ୍ୱ ସେବା କ୍ୟାଡର ରୁଲ୍ ସଂଶୋଧନ କରିବା ନେଇ ପ୍ରସ୍ତାବ ରହିଛି। ପୁରୀ, ଭୁବନେଶ୍ୱର ଏବଂ କୋଣାର୍କକୁ ନେଇ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ଲାଗିଛନ୍ତି। ପ୍ରଥମେ ଶ୍ରୀମନ୍ଦିରର ବିକାଶ ପାଇଁ ପ୍ୟାକେଜ୍ ଘୋଷଣା, ପରେ ମହାପ୍ରଭୁ ଲିଙ୍ଗରାଜ ମନ୍ଦିର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପ୍ୟାକେଜ୍। ସେଭଳି କୋଣାର୍କ ସମୁଦ୍ର ବେଳାରେ ଇକୋ ରିଟ୍ରିଟ୍ ଆୟୋଜନ ପରେ ରାଜ୍ୟ ସରକାର ଏକ ଭିନ୍ନ ବାର୍ତ୍ତା ଦେବା ପାଇଁ ପ୍ରୟାସ କରୁଛନ୍ତି।
ଶ୍ରୀକ୍ଷେତ୍ର, ଅର୍କକ୍ଷେତ୍ର ଓ ଏକାମ୍ର କ୍ଷେତ୍ର ରାଜ୍ୟ ସରକାରଙ୍କ ଫୋକସ୍ରେ ତିନି ପ୍ରମୁଖ ଐତିହ୍ୟ ସହର। ଏହି ତିନି ସ୍ଥାନର ହେବ ବିକାଶ, ଆସିବେ ଦେଶୀ ବିଦେଶୀ ପର୍ଯ୍ୟଟକ, ବଢ଼ିବ ବିଦେଶୀ ମୁଦ୍ରା। ଏହି ଲକ୍ଷ୍ୟ ନେଇ ଗୋଟିଏ ପରେ ଗୋଟିଏ ଯୋଜନା ହାତକୁ ନେଉଛନ୍ତି ସରକାର। ପ୍ରଥମେ ଶ୍ରୀକ୍ଷେତ୍ରକୁ ବିଶ୍ୱ ଐତିହ୍ୟ ସହର କରିବାକୁ ପୂରା ପ୍ରସ୍ତୁତି, ପରେ ଏକାମ୍ର କ୍ଷେତ୍ରରେ ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ପ୍ୟାକେଜ, ଏବେ କୋଣାର୍କ ରାମଚଣ୍ଡୀ ମୁହାଣରେ ଇକୋ ରିଟ୍ରିଟ୍ ଆୟୋଜନ। ବାହାର ରାଜ୍ୟ ପରି ବିରାଟ ଆୟୋଜନ କରାଯାଇଛି। ସମୁଦ୍ର, ଜଙ୍ଗଲ ଓ ପ୍ରାକୃତିକ ପରିବେଶର ମଜା ଉଠାଇବେ ପର୍ଯ୍ୟଟକ। ତା ସହ ଦୁଃସାହସିକ କ୍ରୀଡ଼ା ଓ ନାଚ ଗୀତର ଆସର। ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଏତେ ସବୁ ଆୟୋଜନ କରାଯାଇଛି।
ଆକୁ ଆମେ ଆହୁରି ଆଗାମୀ ଦିନରେ ଆପଣମାନେ ଦେଖୁଥିବେ ସବୁ। It is impressive. Now this is one of its kind in India also. ଆମେ ଚାହୁଁଛୁ ଯେ ଯେଉଁମାନେ high end customer, they also can have. This is one of the best beach of Odisha.
ପୁରୀର ଯେଉଁ ଡେଭଲପମେଣ୍ଟ ହେଉଛି ଆଗକୁ ଏବଂ ଯାହା ଆମ ପାଖରେ ପ୍ରୋଜେକ୍ସନ୍ ଅଛି ସରକାରଙ୍କର, ଆମେ ସ୍ୱାଗତ କରୁଛୁ। କିଛି ନହେଲେ ବି ଆମର ଯେଉଁ ଡୋମେଷ୍ଟିକ୍ ଟୁରିଷ୍ଟ ଅଛନ୍ତି, ତାହା ନିହାତି ଭାବରେ ବଢ଼ିବ।
ପୁରୀ ପାଇଁ 3000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଶ୍ରୀ ସେତୁ, ଜଗନ୍ନାଥ ମଠ ଓ ମୂଷା ନଦୀର ବିକାଶ, 18 ନଳାର ସୌନ୍ଦର୍ଯ୍ୟକରଣ, ପୁରୀଠାରେ ଏକ ହ୍ରଦର ବିକାଶ ଓ ମଠର ପୁନରୁଦ୍ଧାର ପାଇଁ ସରକାର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଏହାପରେ ଲିଙ୍ଗରାଜ ମନ୍ଦିର ପାରିପାର୍ଶ୍ୱିକ ଅଞ୍ଚଳ ପାଇଁ ମୁଖ୍ୟମନ୍ତ୍ରୀ ପ୍ୟାକେଜ ଘୋଷଣା କରିଛନ୍ତି। ରାଜ୍ୟ ସରକାର 66 ଏକର ପରିବ୍ୟାପ୍ତ ଏହି ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ସୁଦୃଶ୍ୟ ପ୍ରବେଶ ପଥ, ଐତିହ୍ୟ ପୁଷ୍କରିଣୀର ପୁନରୁଦ୍ଧାର, ଅତ୍ୟାଧୁନିକ ପାର୍କିଂ ଆଦି 9ଟି ପ୍ରକଳ୍ପ କାର୍ଯ୍ୟକାରୀ ହେବ।
ଏଇଟା ଆମର କରାହେଉଛି on the sea beach and sand art ବି ଥିବ ଆଣ୍ଡ କୋଣାର୍କର ଯେଉଁ କଲଚରାଲ ମ୍ୟାଗ୍ନିଫିସେନ୍ସ ସେଇଟା ବି ଥିବ। ତ ଗୋଟେ ୟୁନିକ୍ ଭ୍ୟୁ ହେବ, ୟୁନିକ୍ ଦୃଶ୍ୟ ହେବ ଆମର ଟୁରିଷ୍ଟମାନଙ୍କ ପାଇଁ।
ନିଶ୍ଚିତ ରୂପେ ବିଳମ୍ବ ହେଲେ ମଧ୍ୟ 20 ବର୍ଷ ଭୁଲି ଯାଇଥିଲେ ଇଏ ପୀଠ ଗୁଡ଼ିକର ଉନ୍ନତି, ସୌନ୍ଦର୍ଯ୍ୟକରଣ, ଉନ୍ନତିକରଣ ପାଇଁ। ଯାହା ବି ହଉ, ବିଳମ୍ବରେ ବି ଯଦି କରୁଛନ୍ତି, ଆମେ ସ୍ୱାଗତ କରୁଛୁ ଏବଂ ଆକୁ କେଉଁ ସମୟ ଭିତରେ ସାରିବେ ଏ କଥା ସ୍ପଷ୍ଟ ରହୁ।
ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପ ଫଳରେ ଓଡ଼ିଶାରେ ପର୍ଯ୍ୟଟକ ସଂଖ୍ୟା ବୃଦ୍ଧି ପାଇବ। ଗୋଟିଏ ପଟେ ରାଜ୍ୟ ସରକାର ମେକ୍ ଇନ୍ ଓଡ଼ିଶା କରିଆସୁଛନ୍ତି, ଏହା ଭିତରେ ପୁରୀ, କୋଣାର୍କ, ଲିଙ୍ଗରାଜ ଭଳି ଐତିହ୍ୟର ବିକାଶ କରି ସାରା ବିଶ୍ୱକୁ ଭିନ୍ନ ବାର୍ତ୍ତା ଦେବାକୁ ପ୍ରୟାସ କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁପ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 75 ମିଟର ସୁରକ୍ଷା ଜୋନ୍ରେ ଅବରୋଧ ଉଚ୍ଛେଦ ସହ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ଆଖପାଖରୁ ଲଙ୍ଗୁଳି ମଠ, ବଡ଼ ଆଖଡ଼ା ମଠ, ମଙ୍ଗୁ ମଠ, ସାନଛତା ମଠ ଏବଂ ଏମାର ମଠରୁ ଅବରୋଧ ହଟାଯାଇ ସାରିଛି। ଏହି ମଠଗୁଡ଼ିକରେ ମନ୍ଦିର, ଗାଦି ଇତ୍ୟାଦିକୁ ସୁରକ୍ଷା ଦିଆଯାଇଥିବା ବେଳେ ଏହାର ସଂରକ୍ଷଣ କାର୍ଯ୍ୟ କରାଯାଉଛି। ଗତ 4 ଦିନ ଧରି ଦୋଳବେଦୀ କୋଣରୁ ସାନଛତା ମଠ ଏବଂ ଏକ ଲଜିଂ ଉଚ୍ଛେଦ ପରେ ମହାପ୍ରଭୁଙ୍କ ଦୋଳବେଦୀ ବଡ଼ଦାଣ୍ଡରୁ ଦୃଶ୍ୟମାନ ହେଉଛି। ଏପଟେ ସିଂହଦ୍ୱାରରେ ଭକ୍ତଙ୍କ ସୁରକ୍ଷା ଏବଂ ଆଡ଼ି ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ଏକ ବଡ଼ ସେଡ୍ ଏବଂ ବ୍ୟାରିକେଡ୍ ବ୍ୟବସ୍ଥା ନିର୍ମାଣ କରାଯାଇଛି। ଖରା ବର୍ଷାରୁ ଭକ୍ତମାନେ ରକ୍ଷା ପାଇବା ପାଇଁ ଏହି ସେଡ୍ ମଧ୍ୟରେ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯାଇପାରିବ। ଆସନ୍ତା ନୂଆବର୍ଷ ପୂର୍ବରୁ ସିଂହଦ୍ୱାର ସମ୍ମୁଖକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି। ଆମେ ଦେଖୁଥିଲେ କି ଲଗାତାର ଭାବରେ ଶ୍ରୀମନ୍ଦିରରେ ବା ଶ୍ରୀକ୍ଷେତ୍ରରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିଲା ଏବଂ ଆଜି ଯାହା ସୂଚନା ଆସୁଛି କି ଉଚ୍ଛେଦ ପ୍ରକ୍ରିୟା ତ ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଥିବା ବେଳେ ଅନ୍ୟପଟେ ସୌନ୍ଦର୍ଯ୍ୟକରଣ କାମ ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ମୋଟାମୋଟି ଭାବରେ ଶ୍ରୀକ୍ଷେତ୍ରର ବିକାଶ ଏବଂ ଏହି ପରିବର୍ତ୍ତନକୁ କିଭଳି ଭାବରେ ଦେଖାଯାଇପାରେ, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ପୁରୀରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ସମ୍ଭବତଃ ଉଚ୍ଛେଦ କାମ ଗୋଟେ ପଟେ ସରି ସରି ଯାଉଛି ଏବଂ ଅନ୍ୟପଟେ ସୂଚନା ମୁତାବକ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହେବ। ପ୍ରକୃତରେ ବ୍ଲୁ ପ୍ରିଣ୍ଟ କ'ଣ ରହିଛି, ସିଂହଦ୍ୱାର କିଭଳି ଭାବରେ ଆକର୍ଷିତ ହେବ, ଭକ୍ତ ଶ୍ରଦ୍ଧାଳୁଙ୍କୁ କିଭଳି ଆକର୍ଷିତ କରିବ, ସେଥିପାଇଁ ବ୍ଲୁ ପ୍ରିଣ୍ଟ କ'ଣ କହୁଛି ଏବଂ ଏହିସବୁ ଯୋଜନା ହାତକୁ ନିଆଯାଉଛି କେବେ ସୁଦ୍ଧା ସମ୍ପୂର୍ଣ୍ଣ ହୋଇପାରେ?
ଦେଖନ୍ତୁ ବିଭୁ, ଆପଣ ଯାହା କହୁଥିଲେ ଯେଉଁ ବ୍ଲୁ ପ୍ରିଣ୍ଟ ସମ୍ପର୍କରେ ପ୍ରଶ୍ନ ପଚାରୁଛନ୍ତି, ମୁଁ କହି ରଖେ ଯେ ବର୍ତ୍ତମାନ ଶ୍ରୀମନ୍ଦିର ଯେଉଁ 75 ମିଟର ପରିସୀମା ରହିଛି, ଯେଉଁଟାକି ସୁରକ୍ଷା ଜୋନ୍ କରାଯାଉଛି, ସେଥିରେ ପ୍ରାୟ 85% ଅଞ୍ଚଳକୁ ଜିଲ୍ଲା ପ୍ରଶାସନ କିଣି ସାରିଛି ଏବଂ ସେଗୁଡ଼ିକ ଅଧିଗ୍ରହଣ ହୋଇସାରିଛି। ଅବଶିଷ୍ଟ 15% ଜମି ରହିଛି। ତା ମଧ୍ୟରୁ ବିଶେଷ କରି ସିଂହଦ୍ୱାର ସମ୍ମୁଖରେ ଆପଣ ଦେଖିଥିବେ ଯେ ଗତ 3-4 ମାସ ଧରି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିଲା ଏବଂ ଆପଣ ଦେଖିବାକୁ ଚାହୁଁଛୁ ଯେ ଏଇଟା ହେଉଛି ଯେଉଁ ସାନଛତା ମଠର ଅଞ୍ଚଳ, ଯାହାକି ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ ହୋଇସାରିଛି। ଗତ 4 ଦିନ ଧରି ଏଠାରେ ଉଚ୍ଛେଦ କାର୍ଯ୍ୟ ଚାଲିଥିଲା। ପୁରୀ ଦେଖିପାରିବେ ଯେ ସାନଛତା ମଠର କେବଳ ମନ୍ଦିରଟି ରହିଛି, ଆଉ ସବୁ ଉଚ୍ଛେଦ ହୋଇସାରିଛି। ସେମିତି ଯାହା ଏଠି ଲଜିଂ ଥିଲା ସେଗୁଡ଼ିକ ମଧ୍ୟ ଉଚ୍ଛେଦ ହୋଇସାରିଛି ଏବଂ ମହାପ୍ରଭୁଙ୍କର ଯେଉଁ ଦୋଳ ବେଦୀଟି, ଯେଉଁଠି ମହାପ୍ରଭୁ ସେଠାରେ ଆସିକରି ଦୋଳ ଖେଳିଥାନ୍ତି ସାଧାରଣତଃ, ସେଇଟା ସମ୍ପୂର୍ଣ୍ଣ ଭାବେ ଦୋଳବେଦୀ କୋଣଟି ଅବରୋଧ ହେଇକି ରହିଥିଲା। ସେଇଟା ସମ୍ପୂର୍ଣ୍ଣ ବର୍ତ୍ତମାନ ବଡ଼ଦାଣ୍ଡରୁ ଦେଖାଯାଉଛି। ଆପଣ ଦେଖିପାରୁଥିବେ ଯେ ଦୋଳବେଦୀଟି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପରିଷ୍କାର ଦେଖାଯାଉଛି, ଭକ୍ତମାନେ ତାକୁ ଦର୍ଶନ ମଧ୍ୟ କରିପାରିବେ। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ସାନଛତା ମଠ ଛଡ଼ା ଏଇ ଆମେ ଯେଉଁ ପାଖରେ ଠିଆ ହେଇଛେ ସେଇ ଜାଗାଟି ହେଉଛି ସେଠି ଥିଲା ବଡ଼ ଆଖଡ଼ା ମଠ, ସେଇଠି ସମ୍ପୂର୍ଣ୍ଣ ଭାବେ ତାର ଉଚ୍ଛେଦ କାର୍ଯ୍ୟ ସରିଯାଇଛି। ଏବଂ ତୃତୀୟରେ ଆମେ ଯାହା ପୂର୍ବରୁ ମଧ୍ୟ ଦେଖେଇଥିଲେ, ସେଭଳି ଭାବରେ ସିଂହଦ୍ୱାର ସମ୍ମୁଖରେ ରହିଥିଲା ମଙ୍ଗୁ ମଠ, ଯେଉଁଟାକି ନାନକଙ୍କର ସ୍ମୃତି ଜଡ଼ିତ ରହିଥିଲା, ସେଥିରେ ମଧ୍ୟ ସମସ୍ତ ପ୍ରକାର ସବୁ ଉଚ୍ଛେଦ ବର୍ତ୍ତମାନ ହେଇସାରିଛି। ତାର ଆଉ କୌଣସି ଉଚ୍ଛେଦ କାର୍ଯ୍ୟର ଆଉ କୌଣସି ନାହିଁ। ଆମେ ଦେଖିବାକୁ ଚାହିଁବୁ, ସେ ଯେଉଁ ମଙ୍ଗୁ ମଠ ଅଞ୍ଚଳ, ସେ ଅଞ୍ଚଳ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପରିଷ୍କାର କରାଯାଇଛି। ଏବଂ ତା ପୂର୍ବରୁ ସବୁଠୁ ଆରମ୍ଭ ହୋଇଥିଲା ଏମ୍ଆର୍ ମଠ। ଏମ୍ଆର୍ ମଠର ମଧ୍ୟ ସମସ୍ତ ଉଚ୍ଛେଦ କାର୍ଯ୍ୟ ସରିସାରିଛି ଏବଂ ସେଠାରେ ଯେଉଁ ଲାଇବ୍ରେରୀ କୋଠାଟି ଥିଲା, ସେଟା ଭଙ୍ଗାଯିବା ପରେ ନୂଆ ଲାଇବ୍ରେରୀ, ଯେଉଁଟାକି ପାଖାପାଖି 25 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ତା ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ସେ ଲାଇବ୍ରେରୀଟି ମଧ୍ୟ ପୁନର୍ନିର୍ମାଣ କରାଯିବ। ସେ କାମ ମଧ୍ୟ ଆଉ ଅଳ୍ପ ଦିନ କିଛି ମଧ୍ୟରେ ଆରମ୍ଭ ହେବ। ସେଭଳି ଭାବରେ ଯେଉଁ ରହିଥିଲା, ଯେଉଁ ପାଞ୍ଚଟି ଯାକ ମଠ ରହିଥିଲା, ସେ ମଠ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ତାର ଉଚ୍ଛେଦ ପ୍ରକ୍ରିୟା ସରିଛି। କିନ୍ତୁ ଯାହା ବ୍ଲୁ ପ୍ରିଣ୍ଟ ପଚାରୁଛନ୍ତି, ଆଗକୁ ଆହୁରି ଅନେକ ଗୁଡ଼ିଏ ଉଚ୍ଛେଦ ପ୍ରକ୍ରିୟା ରହିଛି। ଏଇଟା କେବଳ ସିଂହଦ୍ୱାର ଅଞ୍ଚଳ, ସିଂହଦ୍ୱାର ଛଡ଼ା ପଶ୍ଚିମାଞ୍ଚଳ, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଏସବୁ ଜାଗାରୁ ବିଶେଷ କରି ବହୁତ ଗୁଡ଼ିଏ ଲଜିଂ ରହିଛି ଏବଂ ହୋଟେଲ ରହିଛି, ସେଗୁଡ଼ିକ ମଧ୍ୟ ଭଙ୍ଗାଯିବ। ସେ କାମ ନୂଆ ବର୍ଷ ପରେ ସମ୍ଭବତଃ ଆରମ୍ଭ ହେବାକୁ ଯାଉଛି। ଆଜି କିନ୍ତୁ ପଶ୍ଚିମ ପଟରୁ ଆଜି ପୁଣି ଥରେ ଉଚ୍ଛେଦ ଆରମ୍ଭ ହେବ। ଯାହା ପ୍ରଥମ କରି ପଶ୍ଚିମ ପଟ ରହିଛି, ଦକ୍ଷିଣ ଦ୍ୱାରରୁ ଗତ କିଛି ଦିନ ତଳେ ଉଚ୍ଛେଦ ହେଇଥିଲା ଏବଂ ଆଜି ପଶ୍ଚିମ ପଟ ଅଞ୍ଚଳ ଉଚ୍ଛେଦ ପ୍ରାୟ 10ଟାରୁ ଆରମ୍ଭ ହେବାର ସମ୍ଭାବନା ରହିଛି। କିନ୍ତୁ ଯାହା ଆମେ ଦେଖିବାକୁ ଚାହିଁବୁ ଯେ ଏଇ ଯେଉଁ ଦେଖୁଥିବେ ଆପଣ, ନୂଆ ବର୍ଷ ପୂର୍ବରୁ ବର୍ତ୍ତମାନ ସାମୟିକ ଭାବେ ଗୋଟେ ଏଠାରେ ବର୍ତ୍ତମାନ ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟା ଜାରି ରହିଛି। ଆଗକୁ ତ ଆହୁରି ସୌନ୍ଦର୍ଯ୍ୟକରଣ କରାଯିବ। ଏଇ ଯେଉଁ ଦେଖୁଛନ୍ତି ବଡ଼ ସେଟ୍ଟି ନିର୍ମାଣ କରାଯାଉଛି, ଏଇଟିକୁ ଯୁଦ୍ଧକାଳୀନ
ନିଶ୍ଚୟ ପ୍ରଦ୍ୟୁମ୍ନ, ଆମେ ଦେଖୁଛେ କି ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ତ ଜାରି ରହିଛି ଏବଂ ଆପଣ ଯାହା କହୁଛନ୍ତି, ସିଂହଦ୍ୱାର ସାମ୍ନାରୁ ସମ୍ଭବତଃ ଉଚ୍ଛେଦ ପ୍ରକ୍ରିୟା ସରିଯାଇଛି, ବାକି କିଛି ଜାଗାରେ ଯାହା ଉଚ୍ଛେଦ ରହିଛି ସେ ଉଚ୍ଛେଦ କାର୍ଯ୍ୟ ଜାରି ରହିବ। ଏବଂ ଆମେ ଆଶା କରିବା ରାଜ୍ୟ ସରକାର ଯେଉଁ ଆଶା, ଯେଉଁ ଚିନ୍ତାଧାରା ରଖିଛନ୍ତି, ଶ୍ରୀକ୍ଷେତ୍ରର ବିକାଶ କରିବେ, ଭକ୍ତ ଶ୍ରଦ୍ଧାଳୁ ଆକୃଷ୍ଟ ହେବେ, ବାହାର ପର୍ଯ୍ୟଟକ ଆସିବେ ଏବଂ ଲୋକଙ୍କର ସହଯୋଗ ରହିଛି। ଶାନ୍ତି ଶୃଙ୍ଖଳାରେ ଯେହେତୁ ଉଚ୍ଛେଦ କାମ ସରିଛି, ଆମେ ଆଶା କରିବା ସରକାର ସେ ଦିଗରେ ଆଗକୁ ବଢ଼ୁଛନ୍ତି ଏବଂ ଯେଉଁ ବ୍ଲୁ ପ୍ରିଣ୍ଟ ବା ଯେଉଁ ଲକ୍ଷ୍ୟ ନେଇ ସରକାରଙ୍କର ପ୍ରସ୍ତୁତି ଚାଲିଛି ତାହା ଫଳବତୀ ହେଉ ଏବଂ ଓଡ଼ିଶା ବିଶ୍ୱ ମାନଚିତ୍ରରେ ଏକ ପ୍ରମୁଖ ସ୍ଥାନ ହେଉ ବା ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଉ, ଏହି ଆଶା ତ ଆମେ ନିଶ୍ଚୟ କରିବା। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଶିକ୍ଷାବିତ୍ ଏବଂ ସମାଜସେବୀ ତଥା କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଆଉଟଷ୍ଟାଣ୍ଡିଂ ଗ୍ରୀନ୍ ଆକ୍ଟିଭିଷ୍ଟ ସମ୍ମାନ। Indian Federation of Green Energy ବା ଆଇଏଫ୍ଜିଇ ପକ୍ଷରୁ ଡକ୍ଟର ସାମନ୍ତଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ସୋମବାର ନୂଆଦିଲ୍ଲୀଠାରେ ଆଇଏଫ୍ଜିଇ ପକ୍ଷରୁ ଅନୁଷ୍ଠିତ ହୋଇଥିଲା ଦ୍ୱିତୀୟ ଗ୍ରୀନ୍ ଏନର୍ଜି ପୁରସ୍କାର ସମାରୋହ 2019। ଏଠାରେ ଡକ୍ଟର ସାମନ୍ତଙ୍କୁ କେନ୍ଦ୍ର ପରିବହନ, ଜାତୀୟ ରାଜପଥ ଏବଂ ଜାହାଜ ଚଳାଚଳ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ସମ୍ମାନ ପ୍ରଦାନ କରିଥିଲେ। କିଟ୍ ଏବଂ କିସ୍ରେ ସବୁଜ ଇନ୍ଧନ ଯଥା ସୌରଶକ୍ତି ଇନ୍ଧନ ଏବଂ ଜୈବ ଇନ୍ଧନ ବ୍ୟବହାର କରିବା ସହିତ ସବୁଜ ଇନ୍ଧନ ବ୍ୟବହାର ପାଇଁ ସଚେତନତା କରିବା ଆଦି କ୍ଷେତ୍ରରେ ଉଲ୍ଲେଖନୀୟ ଯୋଗଦାନ ପାଇଁ ଡକ୍ଟର ସାମନ୍ତଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଏହାବାଦ କିଟ୍ ଏବଂ କିସ୍ ସମେତ ସମଗ୍ର ଭାରତରେ ସବୁଜ ବଳୟ ସୃଷ୍ଟି ପାଇଁ ଡକ୍ଟର ସାମନ୍ତ ଗୋ ଗ୍ରୀନ୍ ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅଭିଯାନରେ ଓଡ଼ିଶା ସମେତ ଭାରତର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯିବା ସହିତ ବୃକ୍ଷରୋପଣ ପାଇଁ ସଚେତନତା କରାଯାଉଛି। ପୁରସ୍କାର ପାଇବା ପରେ ଡକ୍ଟର ସାମନ୍ତ ଆଇଏଫ୍ଜିଇ ଏବଂ ଜୁରି ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ସହ କହିଛନ୍ତି, ସ୍ଥାୟୀ ସୁସ୍ଥ ପରିବେଶ ଗଠନ ଦିଗରେ ଆମର ପ୍ରତିଶ୍ରୁତିବଦ୍ଧତାକୁ ଆଇଏଫ୍ଜିଇ ସ୍ୱୀକୃତି ପ୍ରଦାନ କରିଛି। ଏହି ସମ୍ମାନ ଆମକୁ ଏ କ୍ଷେତ୍ରରେ ଆହୁରି ଅଧିକ ପ୍ରେରଣା ଯୋଗାଇବ ବୋଲି ଡକ୍ଟର ସାମନ୍ତ କହିଛନ୍ତି। ଏହି ସମ୍ମାନକୁ ଡକ୍ଟର ସାମନ୍ତ ସବୁଜ ପରିବେଶ ଗଠନ ଦିଗରେ ସହଯୋଗ କରିଆସିଥିବା କିଟ୍ ଏବଂ କିସ୍ର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀଙ୍କୁ ଉତ୍ସର୍ଗ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ନୀତି ଆୟୋଗ ଉପାଧ୍ୟକ୍ଷ ଡକ୍ଟର ରାଜୀବ କୁମାର ମଧ୍ୟ ଉପସ୍ଥିତ ଥିଲେ। ସମ୍ମାନ ପ୍ରଦାନ ପରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହିତ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ bureau chief Ashutosh Raut.
Outstanding Green Activist of the Year award ପାଇସାରିଲା ପରେ ଆମ ସାଙ୍ଗରେ ଅଛନ୍ତି କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ସାର୍, ବହୁତ ଆୱାର୍ଡ଼ ଭିତରେ ଗ୍ରୀନ୍ ଆକ୍ଟିଭିଟିରେ ପ୍ରଥମ ଆୱାର୍ଡ଼ ଆଉଟଷ୍ଟାଣ୍ଡିଂ ଗ୍ରୀନ୍ ଆକ୍ଟିଭିଷ୍ଟ କେମିତି ଲାଗୁଛି?
ଦେଖନ୍ତୁ, ଏ ଆୱାର୍ଡ଼ଟା Indian Federation of Green Award ତରଫରୁ ଦିଆହେଇଛି। ଏବେ ଦିଲ୍ଲୀରେ ନୀତିନ ଗଡ଼କରୀ ମହୋଦୟ ଦେଲେ, ତେଣୁ ବହୁତ ଭଲ ଲାଗୁଛି। ଆଗରୁ ମଧ୍ୟ ଆମେ ଗ୍ରୀନ୍ ଆୱାର୍ଡ଼, ଏନର୍ଜି ଆୱାର୍ଡ଼ ବହୁତ ପାଇସାରିଛୁ, କାହିଁକିନା କିସ୍ଟା ପୁରା ଗ୍ରୀନ୍ କ୍ୟାମ୍ପସ୍, କିଟ୍ଟା ବି ଗ୍ରୀନ୍ କ୍ୟାମ୍ପସ୍ ହେବାକୁ ଯାଉଛି। ଯେହେତୁ ଆମେ ଗ୍ରୀନ୍ କ୍ୟାମ୍ପସ୍ ପ୍ରଥମରୁ ଚେଷ୍ଟା କରି କରିଛୁ, ସେଥିପାଇଁ ଆୱାର୍ଡ଼ଟା ଆଜି ପାଇଥିବାରୁ ଦିଲ୍ଲୀରେ ଆମକୁ ବହୁତ ଖୁସି ଲାଗୁଛି। ଏ ଆୱାର୍ଡ଼ଟା ମୁଁ ସମ୍ପୂର୍ଣ୍ଣ ରୂପେ କିଟ୍ କିସ୍ର ସମସ୍ତ ଷ୍ଟାଫ୍ମାନଙ୍କର କାମ ପାଇଁ ମୁଁ ଉତ୍ସର୍ଗୀକୃତ କରୁଛି ବା ସେମାନଙ୍କୁ ଡେଡିକେଟ୍ କରୁଛି।
ସାର୍, ଆପଣ ଡେଡିକେଟ୍ ନିଶ୍ଚିତ ଭାବରେ କିସ୍କୁ କରିଛନ୍ତି। ଆଉ ଗୋଟିଏ ଆପଣ ପ୍ରମିସ୍ କରିଛନ୍ତି, ଗୋ ଗ୍ରୀନ୍ ଗୋଟେ ଆକ୍ଟିଭିଟି ଆରମ୍ଭ କରିବେ ଆଉ 2020 ସୁଦ୍ଧା 1 ମିଲିୟନ୍ ସାପ୍ଲିଙ୍ଗସ୍ ଆଣ୍ଡ ଟ୍ରିଜ୍ର ଟେକ୍ କେୟାର।
ସେଟା ମୋର ଗୋଟେ ଯେଉଁ ବହୁତ ଫ୍ଲାଗସିପ୍ ପ୍ରୋଗ୍ରାମ୍ ଅଛି, ତା ଭିତରୁ ଗୋଟେ ସେଇଟା। ମୁଁ ପରେ ସେଟାକୁ ଜଣାଇବି।
କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁର ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।
ହାଇକୋର୍ଟରେ ଆଜି କୋଣାର୍କ ଏବଂ ପୁରୀ ମାମଲାର ଶୁଣାଣି। ହାଇକୋର୍ଟରେ କୋଣାର୍କ ସୁରକ୍ଷା ମାମଲାରେ ସୂର୍ଯ୍ୟ ମନ୍ଦିରର ପୁନଃ ନିର୍ମାଣ ପାଇଁ ଆବେଦନ କରି ଦିଲୀପ ମହାପାତ୍ର ଏକ ପିଟିସନ ଦାୟର କରିଛନ୍ତି। ଏହାସହ ଜଗନ୍ନାଥ ମନ୍ଦିର ପରିସରରେ ଥିବା ସୂର୍ଯ୍ୟ ଦେବତାଙ୍କ ମୂର୍ତ୍ତିକୁ କୋଣାର୍କ ସ୍ଥାନାନ୍ତର କରି ସେଠାରେ ପୂଜାର୍ଚ୍ଚନା କରିବା ପାଇଁ ନିର୍ଦ୍ଦେଶ ଦେବା ପାଇଁ ସେ ଆବେଦନ କରିଛନ୍ତି। ସୂର୍ଯ୍ୟ ମନ୍ଦିର ପଥର ଖଣ୍ଡଗୁଡ଼ିକ ସେହି ସ୍ଥାନରେ ପଡ଼ିଥିବା ବେଳେ ତାକୁ ବ୍ୟବହାର କରି ମନ୍ଦିର ନିର୍ମାଣ କରାଯିବ ବୋଲି ଆବେଦନରେ ଦର୍ଶାଇଛନ୍ତି। କେନ୍ଦ୍ର ସରକାର ଏବଂ ଏଏସ୍ଆଇ ଏଥିପାଇଁ ବ୍ୟୟ ବରାଦ କରନ୍ତୁ ବୋଲି ସେ ଆବେଦନ କରିଛନ୍ତି। ଏହି ମାମଲାର ଶୁଣାଣି ସମୟରେ ଏଏସ୍ଆଇର ଭୁବନେଶ୍ୱର ସ୍ଥିତ ସୁପରିଣ୍ଟେଣ୍ଡେଣ୍ଟ ଅଦାଲତରେ ଉପସ୍ଥିତ ରହିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେଭଳି ପୁରୀ ଶ୍ରୀମନ୍ଦିର ମାମଲାରେ ନାଟମଣ୍ଡପର ମରାମତି ସମ୍ପର୍କରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛି ଶ୍ରୀମନ୍ଦିର ପ୍ରଶାସନ। ନାଟମଣ୍ଡପର ମରାମତି କାମ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଖବରକୁ ଆସିବା। କିସ୍ ପକ୍ଷରୁ ଆୟୋଜିତ ହୋଇଛି Mother Tongue Based Multilingual Education କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମର ଲକ୍ଷ୍ୟ ରହିଛି ପିଲାମାନଙ୍କୁ ନିଜ ମାତୃଭାଷାରେ ଶିକ୍ଷା ଦେବା ଏବଂ ଭଲ କ୍ୱାଲିଟି ଶିକ୍ଷା ଯୋଗାଇବା। ଜନଜାତି ପିଲାମାନେ ଓଡ଼ିଆ ସ୍କୁଲରେ ଯେଉଁଭଳି ପାଠ୍ୟକ୍ରମ ଆବଶ୍ୟକତା ରହିଛି ଏବଂ ସେମାନଙ୍କ ଉପଯୁକ୍ତ ପାଠ୍ୟକ୍ରମ ଉପରେ ଆଲୋଚନା କରାଯାଇଥିଲା। ପିଲାମାନଙ୍କୁ ନିଜ ମାତୃଭାଷାରେ ଶିକ୍ଷା ଦେଲେ ବାକି ସବୁ ବିଷୟରେ ପିଲାମାନେ ଭଲ କରିପାରିବେ।
ରିସର୍ଚ୍ଚ କହୁଛି କି ଯଦି ଛୁଆ ନିଜର ମାତୃଭାଷାରେ ପାଠ ପଢ଼େ, ତାହେଲେ ସିଏ ତାର foundation in other subjects will be stronger.
I would like to congratulate the KISS group of institutions, the kind of work they are doing. I believe that education is the largest service to the mankind, and they are doing wonderful work out there because they're supporting from KG to PG kind of programs where they're kind of doing food, shelter, clothing.
India is a land of many, many cultures, and there are a lot of tribal cultures in India. It's a very timely conversation because CSR concentrates most on cities, and there are a lot of companies that are working in the tribal areas also. Right. So we are trying to see how more people can come and work in areas so that
ଆମର ତଥାକଥିତ ଆଦିବାସୀ ପିଲାମାନଙ୍କ ପାଇଁ କି ପ୍ରକାର ପାଠ୍ୟକ୍ରମ ତିଆରି କରାଯିବ, ସେମାନେ କେମିତି ଠିକ୍ଠାକ୍ କିନି ଶିଖିବେ, ଏଇସବୁ ବିଷୟରେ ଆମେ ସବୁ ବିଶଦ ଭାବେ ଚର୍ଚ୍ଚା କଲୁ। ଏଥିରେ ଯେଉଁମାନେ ସବୁ ବିଭିନ୍ନ କର୍ପୋରେଟ୍ ହାଉସେସ୍ ସେମାନେ କେମିତି ସାହାଯ୍ୟ କରିପାରିବେ ସେ ବିଷୟରେ ବି ଆମେ ଚର୍ଚ୍ଚା କରିଛୁ।
କିଟ୍ ପରିସରରେ ତିନିଦିନିଆ କର୍ମଶାଳା କମ୍ପାସନେଟ୍ ଇଣ୍ଟିଗ୍ରିଟି ଟ୍ରେନିଂ କାର୍ଯ୍ୟକ୍ରମ ଆୟୋଜିତ। ୟୁନେସ୍କୋ ପକ୍ଷରୁ ଏବେଲ୍ କେନ୍ ଏଥିରେ ଯୋଗ ଦେଇଥିଲେ। ପ୍ରଥମ ଥର ଲାଗି ଏହା କିଟ୍ ବିଶ୍ୱବିଦ୍ୟାଳୟରେ ଆୟୋଜିତ ହୋଇଥିଲା। କିଟ୍ କିସ୍ର ଷ୍ଟାଫ୍ମାନଙ୍କ ସହିତ ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ଡିସେମ୍ବର 14ରେ ଆରମ୍ଭ ହୋଇ 16 ତାରିଖରେ ଏହା ଉଦଯାପିତ ହୋଇଥିଲା।
So for the last 3 days, we have conducted a face-to-face training on a course called Compassionate Integrity Training. I have to sincerely thank Professor Samanta.
Compassionate Integrity Training Program first time ପାଇଁ ଆମର ୟୁନିଭର୍ସିଟିରେ ଆରେଞ୍ଜ କରାହେଇଛି। 3 ଦିନ ବର୍ତ୍ତମାନ ଚାଲିଲା। ଏଇଟା ଫାର୍ଷ୍ଟ ଲେବୁଲ୍ ହେଲା। ଏମାନେ ଏଇ କମ୍ପାସନେଟ୍ ଇଣ୍ଟିଗ୍ରିଟି ଟ୍ରେନିଂ ଥ୍ରୁରେ ବର୍ତ୍ତମାନ ଫାର୍ଷ୍ଟ ଷ୍ଟୁଡେଣ୍ଟ ଲେବୁଲ୍ ଦେଲେ, ସେମାନଙ୍କୁ ପୁଣି ଆଉ ଥରେ ସେମାନେ ଡାକିବେ, ପରୀକ୍ଷା କରିବେ, ପୁଣି ସେକେଣ୍ଡ ଲେବୁଲ୍, ଏମିତି ହେଇକି ଆହୁରି ବହୁତ ଲେବୁଲ୍ ସେମାନେ କରିବେ।
ଓଡ଼ିଶୀ ଗବେଷଣା କେନ୍ଦ୍ରରେ ସୋମବାର ସନ୍ଧ୍ୟାରେ ଆୟୋଜିତ ସୁନୀଲ ଡ୍ୟାନ୍ସ ଏକାଡେମୀର ବାର୍ଷିକ ଉତ୍ସବ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କାଦମ୍ବିନୀର ପ୍ରତିଷ୍ଠାତା ଡକ୍ଟର ଇତି ସାମନ୍ତ। ଏହି ଉତ୍ସବକୁ ଉଦ୍ଘାଟନ କରି ସେହି ଡ୍ୟାନ୍ସ ଏକାଡେମୀର ଉତ୍ତରୋତ୍ତର କାମନା, ଉନ୍ନତି କାମନା କରିଥିଲେ। ଏହି ଅବସରରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ।
ବର୍ତ୍ତମାନ ଏହି ଅନୁଷ୍ଠାନ ତରଫରୁ ଆମେ ସ୍ୱାଗତ ଜଣାଇବାକୁ ଚାହିଁବୁ ଓଡ଼ିଶାର ସମାଜସେବା କ୍ଷେତ୍ରରେ ଯିଏ ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଦାସଙ୍କୁ। କାର୍ଯ୍ୟକ୍ରମ ସମ୍ପର୍କରେ କିଛି କହିବେ, ଅନୁଷ୍ଠାନ ସମ୍ପର୍କରେ କିଛି କହିବେ?
ଯେଉଁମାନେ ପଛରେ ବସିଛନ୍ତି, ମୋ ମା ଗୋଟେ କଥା କହୁଥିଲା ଆଜି ଏଇଠିକି ଆସିକିରି, ମୁଁ କିଛି ସମୟ ପୂର୍ବରୁ
ଆଶୀର୍ବାଦ ଦେବେ।
ଏ ଆୟୋଜନ ତ ବହୁତ କଷ୍ଟ। ଏଇଟା ମୋର ଫିଫ୍ଥ ଇୟର୍ ହେଲା। ମୋର ଇନଷ୍ଟିଚ୍ୟୁଟ୍ ଆକ୍ଚୁଆଲି 11 ବର୍ଷ ହେଲା। ଏଇଟା ମୁଁ ପ୍ରତି 2 ଇୟର୍ରେ ଥରେ ଫଙ୍କସନ୍ କରେ, 1 ଇୟର୍ ନୁହେଁ। ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା କରେ। କିଛି ମଡ଼ର୍ଣ୍ଣ ରଖେ, କିଛି ସେମି କ୍ଲାସିକାଲ୍ ରଖେ, କିଛି ହିପ୍ ହପ୍ ରଖେ, ସବୁ ଭେରାଇଟିର ଲୋକଙ୍କୁ ଦେଖାଏ 2 ବର୍ଷ ଥରେ।
ବୁଲେଟିନରେ ସମୟ ସରିଛି। କଳିଙ୍ଗ ଖବରକୁ ଏଇଠି ରଖିବା। ନମସ୍କାର।